ଚାନ୍ଦବାଲିର ବିକାଶ, ଚାନ୍ଦବାଲିର କୋଉ ବିକାଶ ମ? ନାରୀମାନଙ୍କର ବିକାଶ ବୋଧେ ବେଶୀ କରିଛନ୍ତି। ସିଏ ପାର୍କ କରିଛନ୍ତି, ଚାନ୍ଦବାଲିରେ ପାର୍କ କରିଛନ୍ତି, ଚାନ୍ଦବାଲିରେ ମେଡିକାଲ କରିଛନ୍ତି। କ'ଣ ଆବର୍ସନ କରାଇବା ପାଇଁ? ଡକ୍ଟର ବ୍ୟୋମକେଶ ରାୟ। ଆଜ୍ଞା, ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜ୍ଞା, ପ୍ରଥମେ ମୁଁ ଏଇଠି ଶୁଣିବାକୁ ପାଇଲିଣି, ଆମର ସାମ୍ବାଦିକ ଭାଇ ମୋତେ ପଚାରିଲାଣି ଡକ୍ଟର ବ୍ୟୋମକେଶ ରାୟ। ଆଜ୍ଞା, ଇଏ କୋଉ ବିଭାଗର ଡାକ୍ତର ଆଜ୍ଞା, ମୋତେ କହିବେ କି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କୋଉ ବିଭାଗର ଡାକ୍ତର ନୁହନ୍ତି, ତାହେଲେ ଇଏ ନିଶ୍ଚିତ PhD କରିଛନ୍ତି। ଇଏ କୋଉ ୟୁନିଭର୍ସିଟିରୁ PhD କରିଛନ୍ତି? ଆଙ୍କ PhD କିଏ ଡକ୍ଟରେଟ୍ ଆଙ୍କୁ ଦେଲା? ଆଜ୍ଞା, ପ୍ରୋଫାଇଲରେ ଲେଖା ହେଇଛି। ପ୍ରୋଫାଇଲରେ ଆପଣମାନେ ତାହେଲେ ଚେକ୍ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ନଷ୍ଟ ଚରିତ୍ର, ଭ୍ରଷ୍ଟ ଚରିତ୍ର। ଏଇଟାର ମାନେ ବିଭ୍ରାନ୍ତିକାରୀ କଥା ଗୁଡ଼ା ସିଏ 2014 ମସିହାରୁ ଆଜ୍ଞା ମୁଁ ତାକୁ ଦେଖି ଆସୁଛି ପର୍ସନାଲି। ତ ଏଇଭଳିଆ ଲୋକ କେତେ, ତା ନାଁଟା ଆକ୍ଚୁଆଲି କ'ଣ? ତାଙ୍କ ନାଁଟା ହେଲା ବ୍ୟୋମକେଶ ରାଉଳ। ସିଏ କିନ୍ତୁ କ'ଣ ତାକୁ ରାଉଳଟା ତାକୁ ଭଲ ଶୁଭିଲାନି ବୋଧହୁଏ କାନକୁ, ସେଥିପାଇଁ ରାୟ କରିଦେଲା ସେଇଟାକୁ। ହଁ, ଆରେ ବାପା, ଯିଏ ବାପାଙ୍କ ସଂଜ୍ଞା ଚେଞ୍ଜ କରିଦଉଛି, ସିଏ ଚାନ୍ଦବାଲିର ସଂଜ୍ଞା କେତେବେଳେ ଚେଞ୍ଜ କରିଦେବ? ତାର କିଛି ଠିକ ଠିକଣା ନାହିଁ। ହଁ, ଆଗ ନାହିଁ କି ପଛ ନାହିଁ। ତ ଗୋଟେ ଜିନିଷ ହେଉଛି, ଚାନ୍ଦବାଲିର ବିକାଶ, ଚାନ୍ଦବାଲିର କୋଉ ବିକାଶ ମ? ନାରୀମାନଙ୍କର ବିକାଶ ବୋଧେ ବେଶୀ କରିଛନ୍ତି। ସିଏ ପାର୍କ କରିଛନ୍ତି, ଚାନ୍ଦବାଲିରେ ପାର୍କ କରିଛନ୍ତି, ଚାନ୍ଦବାଲିରେ ମେଡିକାଲ କରିଛନ୍ତି। କ'ଣ ଆବର୍ସନ କରାଇବା ପାଇଁ? କୋଉ ଚାନ୍ଦବାଲିର ମେଡିକାଲ ଆଜ୍ଞା ହେଇଛି, ଯୋଉଠି ରୋଗୀମାନେ ଚାନ୍ଦବାଲିରେ ଯାଇକି ଯୋଉ ହୀନସ୍ତା ହଉଛନ୍ତି, ତ ମାନେ ଯୋଉ ଦୁର୍ଦିନ ସେମାନେ ଦେଖୁଛନ୍ତି, ତା ନ କହିଲେ ଚଳେ। ଚାନ୍ଦବାଲି ହସ୍ପିଟାଲରେ ଡାକ୍ତର କେତେବେଳେ ଆସୁଛନ୍ତି ତ ଡାକ୍ତର କେତେବେଳେ ଆସୁନାହାନ୍ତି। କେତେବେଳେ ବ୍ୟୋମକେଶ ବାବୁ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରିଛନ୍ତି? ଟିକେ ସେ ତାଙ୍କ ନିଜ ମସ୍ତିଷ୍କକୁ ଧୀର ରଖିକି ରାତିରେ ଶୋଇକି ଚିନ୍ତା କରନ୍ତୁ ଯେ ସେ କେତେବେଳେ ଚାନ୍ଦବାଲିର କ'ଣ ସାମୂହିକ ବିକାଶ କରିଛନ୍ତି। ହଁ, ଚାନ୍ଦବାଲିର ସେ କ'ଣ ବିକାଶ କରିଛନ୍ତି, ଯଦି ମୁଁ ଏକଥା କହିବି, ଚାନ୍ଦବାଲିର ଚାଷଠୁ ଆରମ୍ଭ କରି, ଜଳସେଚନଠୁ ଆରମ୍ଭ କରି, ଚାନ୍ଦବାଲିର ମାନେ ଯାହା ଯେତେ ଅଛି, ଯୋଉଠୁ ଯେତେ ଲୁଟିକି ଖାଇହବ, ସିଏ ସେତେ କରିଛନ୍ତି। ଆଉ ଗୋଟେ କଥା ଆଜ୍ଞା, ବ୍ୟୋମକେଶ ବାବୁଙ୍କ ବିଷୟରେ କହିଲେ ବ୍ୟୋମକେଶ ବାବୁଙ୍କୁ ଟିକେ ଖରାପ ଲାଗିବ ଶୁଣିବାକୁ। ଆଜ୍ଞା, ସିଏ ତାଙ୍କ ନିଜ ଯାହାକୁ ସେ ଭାଇ ବୋଲି ଡାକୁଥିଲେ, ତାଙ୍କ ଝିଅକୁ ବିବାହ କଲେ। ତାମାନେ ଯିଏ ଆଜ୍ଞା ସେ ସେଇଥିପାଇଁ ମାନେ ଚୋର ଯିଏ ଚୋର କଥା ଜାଣେ, ତ ସେ ସେଥିପାଇଁ ସଭାପତି ମହୋଦୟ, ବିଜେପି ସଭାପତି ମହୋଦୟ ମନମୋହନ ସାମଲଙ୍କ ଝିଆରୀ, ଭାଣିଜୀ ଏଇମାନଙ୍କୁ ନେଇକି ସେ ଟିକେ ବେଶୀ ଚର୍ଚ୍ଚା କରନ୍ତି। ତ ମୁଁ ଯାହା ତାଙ୍କର ବିଶ୍ଳେଷଣ କଲି, ତାଙ୍କ ଚରିତ୍ର ବ୍ୟାଖ୍ୟା କରାଗଲା, ଆମେ ଜାଣିବାକୁ ପାଇଲୁ ଯେ ସିଏ ନିଜେ ଯେହେତୁ ସେଇଆ କରିଛନ୍ତି, ତେଣୁ ସିଏ ଅନ୍ୟକୁ ମଧ୍ୟ ସେଇଆ ଭାବୁଛନ୍ତି।
ଆଜ୍ଞା, ବିଧାନସଭାରେ ସେ କହିଲେ ନବୀନ ପଟ୍ଟନାୟକ ନାଁ ଧରିବେନି ଭୁଲ, ଆମେ 51 ଜଣ ବିଧାୟକ ଅଛୁ, ଧମକଉଛନ୍ତି ନା କଣ?
ଆଜ୍ଞା, ଆପଣ ବୋଧେ ଆଜି ନୂଆ ଜାଣୁଥିବେ କି କ'ଣ ବ୍ୟୋମକେଶ ବାବୁଙ୍କ ବିଷୟରେ। ବ୍ୟୋମକେଶ ବାବୁ ହେଉଛନ୍ତି ଜଣେ ନେତା ନୁହନ୍ତି ଆଜ୍ଞା, ବ୍ୟୋମକେଶ ବାବୁ ହେଉଛନ୍ତି ଜଣେ ଗୁଣ୍ଡା। ସିଏ କେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମାରିପାରିବେ, ଆପଣଙ୍କର ଯୁବ ସଭାପତିଙ୍କୁ ମାରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ସେଠି ଘଣ୍ଟେଶ୍ୱର ଅଗସ୍ତି ଭାଇକି ମାରିକି ତା ଓଠ ଫଟେଇ ଦେଇଥିଲେ, ସେପଟେ ସିଏ ଆମର ଚନ୍ଦନ ଦାସ ବୋଲି, ଆମର ଚନ୍ଦନ ଭାଇ ବୋଲି ଗୋଟେ ପିଲା ଅଛି, ତାକୁ ମାରିକି ତା ମୁଣ୍ଡକୁ ଫଟେଇ ଦେଇଥିଲେ। ସିଏ ଓ ଲୋ ମା ଲୋ ଚିତ୍କାର କରୁଛି। ସେଠୁ ବ୍ୟୋମକେଶ କହୁଛି, ଆହୁରି ଏଇଟା ହେଇନି ହେଇନି, ଏଇଟା ପାନେ ମାତ୍ର, ୟାର ଆହୁରି ଆଗକୁ ଇଏ ଫିଲ୍ମ ମାନେ ଆରମ୍ଭ ହେଲା, ୟା ପରେ ଆଗକୁ ଆମେ ଗାଡ଼ି ଚଢ଼େଇକି ମାରିଦେବୁ। ଆଜ୍ଞା, ତାଙ୍କୁ ନେତା କଲା କିଏ? ସେ ନେତା କେତେବେଳେ ହେଲେ ଆଜ୍ଞା? ନେତା ଯିଏ ହେଇଥାନ୍ତି, ସିଏ ସବୁବେଳେ ମାନେ ଲୋକଙ୍କର ଦୁଃଖ ସୁଖରେ ନ ପହଞ୍ଚି ପାରିଲେ ମଧ୍ୟ ଦୁଃଖରେ ପହଞ୍ଚନ୍ତି। ମୋତେ ଗୋଟିଏ କଥା କହିବେ ଯେ ବ୍ୟୋମକେଶ ବାବୁ କାହା ଦୁଃଖରେ ଯାଇକି ଛିଡ଼ା ହେଇଛନ୍ତି? କିନ୍ତୁ ଯେତେବେଳେ ଆପଣ ବ୍ୟୋମକେଶ କ'ଣ ମିଶନ ଶକ୍ତି ମା ମାନଙ୍କ ପାଖରେ ପହଞ୍ଚିଲେ, ଏଇଥିପାଇଁ ସେ ମିଶନ ଶକ୍ତି ମା ମାନଙ୍କ ପାଖରେ ପହଞ୍ଚିଲେ। ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଭୋଟ ବେଳେ ନୋଟ ଦେଇ ବ୍ୟୋମକେଶ ବାବୁ କେମିତି ଜିତିବାକୁ ହୁଏ ସେ ଜାଣିଛନ୍ତି ସେ ପ୍ରଣାଳୀ। ସେଇଥିପାଇଁ ଲୋୟର PMGରେ ବ୍ୟୋମକେଶ ବାବୁ ଆଉ ତାଙ୍କ ଗୁରୁ, ମାନେ ତାଙ୍କର ବି ଗୁରୁ ଅଛନ୍ତି ନା, ତ ଗୁରୁ ଯିଏ ଅରୁଣ ସାହୁ, ସିଏ ହେଲା ତାଙ୍କ ଗୁରୁ। ତ ଗୁରୁ ଶିଷ୍ୟ ଦୁଇ ଜଣ ଯାକେ ଏକାଠି ହେଲେ। ସେଇଠି ଗୁରୁ ଶିଷ୍ୟ ସିନା ଏକାଠି ହେଲେ ଚୋରି ବିଦ୍ୟାଟା ଟିକେ ଆଉ ଟିକେ ପ୍ରସାରିତ ହବ, ବହୁଳ ପ୍ରସାରିତ ହେଇପାରୁନି, ସେଟା ପ୍ରସାରିତ କେମିତି ହବ ଓଡ଼ିଶାରେ? ତ କିଏ? ବ୍ୟୋମକେଶ ବାବୁ। ବ୍ୟୋମକେଶ ବାବୁ ଆଜ୍ଞା ଗୋଟେ ଡକାୟତ, ଚୋର ନୁହନ୍ତି ଆଜ୍ଞା। ଆଜ୍ଞା ଶୁଣନ୍ତୁ, ବ୍ୟୋମକେଶ ବାବୁଙ୍କର ଦେଖନ୍ତୁ ଚରିତ୍ରଟା ମୁଁ କହିବିନି, କାହିଁକିନା ସେଇଟା ଫୁଟିକି ବାହାରୁଛି।
ଟପିକ୍ ଯୋଉଟା ଥିଲା, 51 ବିଧାୟକ ସେ କହିଲେ ଗୃହ 51 ବିଧାୟକ ଅଛୁ, ନବୀନ ପଟ୍ଟନାୟକ ନାଁ ନେବା ପୂର୍ବରୁ 6 ଥର ଭାବିବ।
ହଁ। କାହିଁକି ଆଜ୍ଞା, କାହିଁକି ଆଜ୍ଞା 6 ଥର ଭାବିବେ? କାହିଁକି ଆଜ୍ଞା 6 ଥର ଭାବିବେ? ଆପଣ ଦେଖନ୍ତୁ, ବ୍ୟୋମକେଶ ବାବୁ ଯେଉଁ କହୁଛନ୍ତି ଆମର 51 ଜଣ ବିଧାୟକ ଅଛନ୍ତି, ଆଜ୍ଞା ଓଡ଼ିଶାବାସୀ ଆମକୁ ଲାଗୁଛି ସିଏ ସେଇଠି ପବିତ୍ର ଗୃହ ବିଧାନସଭା ଭିତରେ କହିଲେ ଯେ 51 ଜଣ ବିଧାୟକ ନାହାନ୍ତି, 51 ଜଣ ଗୁଣ୍ଡା ଅଛନ୍ତି ଏଇଠି, ତମକୁ ମାଡ଼ି ବସିବେ। ଏଇ ଯୋଉ ଦରକାର ପଡ଼ିଲେ ବିଧାନସଭା ଭିତରେ ମଧ୍ୟ ଷ୍ଟାବିଂ ହେଇପାରେ, ଏନକାଉଣ୍ଟର ହେଇପାରେ। ସିଏ ସେଇ ଇଏରେ କହୁଥିଲେ, ଆଳୁ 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 ଚିଲଉଥିଲେ। ଆରେ ଆଳୁ ଆଳୁ କାହିଁକି ଚିଲଉଛ? ଆଉ କିଛି ଉପରେ ଯାଅ। ତାପରେ ବ୍ୟୋମକେଶର ଆଉ ଗୋଟେ ସାଙ୍ଗ ହେଲା, ସେଟା କ'ଣ ଡକ୍ଟର ମୋତିଲାଲ ଗୌଡ଼, ସେଇଟାକୁ ସିବିଆଇ ନା ଇଡି ନା କ'ଣ କୋଉଠୁ କ୍ରାଇମବ୍ରାଞ୍ଚ ସେଟାକୁ ଯାଞ୍ଚ କରି ସେଟା ଜେଲରେ ଥିଲା। ତା ସାଙ୍ଗରେ ୟାର ଭାରି ଭାବ ପିରତି। ଭାବ ପିରତି ମାନେ ଯେତେ ଦେଖିବେ ଆଜ୍ଞା ଆପଣ ଖାଲି ଖରାପ ଭାବିବେ ମୁଁ କହିଲେ, ବ୍ୟୋମକେଶର ଯେତିକି ସବୁ ଚୋର ଦଲାଲ, ଯେତିକି ସବୁ ଜେଲ ଯାଇଛନ୍ତି ଖଣ୍ଟ, ସେଇମାନଙ୍କ ସହିତ ବ୍ୟୋମକେଶର ପୁରା ଯୋଡ଼ି। କାହିଁକି ନା ତାଙ୍କ ଯୋଡ଼ିଟା ଚାନ୍ଦବାଲିର ସାମୂହିକ ଉନ୍ନତି ପାଇଁ ନୁହଁ, ତାଙ୍କ ଯୋଡ଼ି କ'ଣ ପାଇଁ ସାରା ଓଡ଼ିଶାବାସୀ ମୋ କଥା କହିବାର ଷ୍ଟାଇଲରୁ ଜାଣିପାରିବେ, ମୁଁ ଆଉ ବେଶୀ ବ୍ୟାଖ୍ୟା କରିବି ନାହିଁ। ବାକି ରହିଲା ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ ଏବେ ଗୋଟେ ନିକଟରେ ଯାଇଛି ମତ ପଞ୍ଚାୟତରେ, ମତରେ ଗୋଟେ କଲେଜ ଫଙ୍କସନ୍ ହେଉଥିଲା। ତ କଲେଜ ଫଙ୍କସନ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ସେଠି ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ତ ଆଙ୍କୁ ଡାକିଲେନି। ତ ଇଏ ଗୋଟେ ଯେଉଁ ଆମର ଓଡ଼ିଆରେ ଆଜ୍ଞା ଅଛି, ମୁଁ ଟିକେ ଓଡ଼ିଆ କହିବାକୁ ଭାରି ଭଲ ପାଏ, ବଳେ ପଶିକି ମଙ୍ଗଳବାର, ମୋର ଆଡ଼ ମତେ ଭଲ ପା। ତ ମୋର ଆଡ଼ ମତେ ଭଲ ପା କଥାଟା ଜବରଦସ୍ତ ପ୍ରେମିକ, ଇଏ ହେଲା ଜବରଦସ୍ତ ପ୍ରେମିକ, ମାନେ ମତେ ଭଲ ପାଇବୁ ତ ପାଇବୁ, ନହେଲେ ଜବରଦସ୍ତ ଭଲ ପା। ତ ସେଇ ଜବରଦସ୍ତ ଭଲ ପାଇବାଟା, ଆରେ ବାବୁ ବ୍ୟୋମକେଶ, ତମ ସେଲ୍ଫ ରେସ୍ପେକ୍ଟଟାକୁ ତମେ ନିଜେ ତିଆରି କର। ତମ ସେଲ୍ଫ ରେସ୍ପେକ୍ଟଟା ଦିନକୁ ଦିନ ତଳକୁ ଖସି ଖସି ଯାଉଛି, ତମକୁ ସେଇଥିପାଇଁ କେହି ଡାକୁନାହାନ୍ତି। ତମେ ଯୋଉ ଗୁଣ୍ଡା କେତେଟା ପୋଷିଛ ଚାନ୍ଦବାଲିରେ, ସେମାନେ ଅଣ୍ଡା ଟମାଟୋ ମାରିଲେଣି, କାହିଁକି ଆମ ବ୍ୟୋମକେଶକୁ ଅତିଥି କରିକି ଡାକିନ? ଛି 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 ଛି, ଲଜ୍ଜା। ତମେ ଯାହା ବିଧାୟକ ହେଇଛ, ତମେ ମାନେ ଗୋଟେ କଳସିଆ ପାଣିରେ ବୁଡ଼ିକି ମରୁନ। ହଁ, ତୁମକୁ ଟିକେ ହଁ ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ସିଏ ସବୁ ଡ୍ରାମାବାଜି। ଇଏ ବିଜେଡି ବାଲା ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଏମାନେ ପଇସା ପତ୍ର ଦେଇକି ଆଣୁଛନ୍ତି। ଯାହା ମୁଁ ନିଜ ସ୍ୱଚକ୍ଷୁରେ ଏବେ ଲୋୟର ପିଏମଜିରେ ଦେଖିକି ଆସିଲି, ଏମାନେ ଭାତ ଡାଲମା ଖାଉଛନ୍ତି, ଆଇସ୍କ୍ରିମ୍ କିଣିକି ଖାଉଛନ୍ତି, ଚେନାଚୁର ଖାଉଛନ୍ତି, ଆଉ ସବୁ କ'ଣ ବୁଟ ଫୁଟ ଭଜା ଖାଉଛନ୍ତି। ମୋତେ ଗୋଟେ ଛୋଟ ମୀନା ବଜାର ଭଳିଆ ଦେଖା ହେଲା କାହିଁକି ସେଇଟା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।